ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଲ୍ୟାଣ୍ଡ ସ୍ୱାଗତ। ତେବେ ରହୁଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 907, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ନିଶ୍ଚିତ ଭାବରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିବେ। ଗୋଟେ କଥା ଫ୍ରମ୍ the beginning ଆପଣଙ୍କୁ କହିବି ଯେ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟକୁ ମୁଁ ଚେଷ୍ଟା କରୁଛି ସବୁବେଳେ ଆପଣଙ୍କ ରିପ୍ଲାଏ ଦେବା ପାଇଁ, ଯେଭଳି ଆପଣଙ୍କର କୌଣସି ଅସୁବିଧା ନ ହେଉ, ଆପଣ ଅପଡ଼େଟ୍ ରହିପାରନ୍ତୁ। ଆପଣ ମୋତେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା ଆପଣଙ୍କର ମାନେ କମେଣ୍ଟ ଦିଅନ୍ତୁ। ସବୁବେଳେ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଏବଂ ଦେଇଛି ମଧ୍ୟ। ଏବଂ କିଛି ପିଲାମାନେ ଅଛନ୍ତି ଯେଉଁମାନେ ଆପଣଙ୍କୁ ଡରଉଛନ୍ତି, ପ୍ୟାନିକ୍ କ୍ରିଏଟ୍ କରୁଛନ୍ତି, ମିସଲିଡ୍ କରୁଛନ୍ତି, ମିଛ ଆପଣଙ୍କର ଜିନିଷ କହୁଛନ୍ତି। ଗତକାଲି ମୁଁ ଦେଖିଲି କିଛି ମେସେଜ୍ ସର୍କୁଲେଟ୍ ହେଉଥିଲା ଆପଣଙ୍କର CST regarding ଯେ 27 ତାରିଖ ଆପଣଙ୍କର ଯେଉଁ ଭର୍ଡିକ୍ଟ ଆସିଛି, ସେ ଭର୍ଡିକ୍ଟ ଆପଣଙ୍କର ଅନୁସାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କେସ୍ ଷ୍ଟେ ରହିବ ଏବଂ ଏତେ ଶୀଘ୍ର ଉଠିବନି, ଇନକ୍ୱାରି ହେବ, ଏଇସବୁ ଜିନିଷ ଆପଣଙ୍କୁ କୁହାହେଇଥିଲା। ତ 27 ତାରିଖ, 27 ଜୁନ୍, ସେମିତି କିଛି ଭର୍ଡିକ୍ଟ ହିଁ ଆସିନି। ତେଣୁ ଏଇଟା ଫେକ୍। ଏବଂ ଆଜି ଗୋଟେ ଜିନିଷ ଆପଣ, ମୁଁ ଏଇଟା ଆଡ୍ରେସ୍ କରିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣମାନେ ମୋତେ ବହୁତ ସଂଖ୍ୟାରେ ପଚାରୁଛନ୍ତି, ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଗୋଟେ ଭିଡ଼ିଓ ମାଧ୍ୟମରେ କହିଦେଲେ ଆପଣଙ୍କର ଏ କନଫ୍ୟୁଜନ୍ ଦୂର ହେଇଯିବ ଆଣ୍ଡ ଆପଣ ୱରି ହେବେନି। ବର୍ତ୍ତମାନ ଗୋଟେ ଅଛି ଯେଉଁଟା ଆପଣଙ୍କର ଭାଗ୍ୟଶ୍ରୀ କେସ୍ ମ୍ୟାଟରରେ, ସେଟା ହେଉଛି ପର୍ସନାଲ୍ କେସ୍। କାଲି ମୋତେ ଜଣେ କହିଲେ ଯେ ଆପଣ କହୁଥିଲେ ତ ଆଉ ହିୟରିଂ ହେବନି, ତାହେଲେ ହିୟରିଂ ହେଉଛି କେମିତି? ଦେଖନ୍ତୁ, ହିୟରିଂ ଯେଉଁଟା ମାସ୍ ଉପରେ ଥିଲା, ହିୟରିଂ ମାସ୍ କେସ୍ ଆପଣଙ୍କର ତିନୋଟି ଥିଲା। ସେ ତିନୋଟି କେସ୍ ଗୋଟେ କେସ୍ରେ ମର୍ଜ କରିଦିଆଗଲା ଆଉ ତାର ଅର୍ଡ଼ରଟାକୁ ରିଜର୍ଭ ରଖାଗଲା, ଯେଉଁଟାକି ଜଜ୍ କହିଛନ୍ତି ଯେ ଆଗାମୀ ସପ୍ତାହର ମଣ୍ଡେ କିମ୍ବା ଟ୍ୟୁଜଡେ ପବ୍ଲିଶ କରିବେ। ଠିକ୍ ଅଛି। ବର୍ତ୍ତମାନ ଯେଉଁ କେସ୍ ଗୋଟେ ହିୟରିଂ ହେଉଛି, ସେଟା ସବୁ ପର୍ସନାଲ୍ ମ୍ୟାଟର। ଓକେ, ତ ମୋର ରେସ୍ପନ୍ସ କିଛି ପରିବର୍ତ୍ତନ ହେଇଛି, ସେଟା ମୋର ପର୍ସନାଲ୍ ମ୍ୟାଟର। କିଛି ପିଲା ଚାରି ପାଞ୍ଚ ଜଣ ଅଛନ୍ତି ହିନ୍ଦୀ ଆପଣଙ୍କର ୱେବସାଇଟ୍ କ୍ୱାଲିଫାଇ ନ କରି ସେମାନେ ବାହାରିଲେ ମୁଁ ସୁଯୋଗ ପାଇବି, ତେଣୁ ଏଇଟା ମୋର ପର୍ସନାଲ୍ ମ୍ୟାଟର। ଏଇଟା ସବୁ ପର୍ସନାଲ୍ ମ୍ୟାଟର। ଏଇ ପର୍ସନାଲ୍ ମ୍ୟାଟରର ଏକ୍ଜାମ୍ ଆପଣଙ୍କର ଷ୍ଟେ ଉପରେ କୌଣସି ଇମ୍ପାକ୍ଟ ନାହିଁ। ତେଣୁ ଏଇଟା ଏ ପର୍ସନାଲ୍ ମ୍ୟାଟର ଯେବେ ସଲ୍ଭ ହେବ, କନସର୍ନ ପିଲା ଚାକିରି ପାଇବେ ନ ପାଇବେ, ସେଟା ଡିସାଇଡ଼୍ କରାଯିବ। ଠିକ୍ ଅଛି। ତେଣୁ ଆଉ ଗୋଟେ କଥା ସର୍କୁଲେଟ୍ ହେଲା, ଯେହେତୁ ଭାଗ୍ୟଶ୍ରୀ କେସ୍ ମ୍ୟାଟର ଆଉ 4 ତାରିଖ ଦିନ ପୁଣି ହିୟରିଂ ଡେଟ୍ ପଡ଼ିଲା, ତେଣୁ କୁହାଗଲା, ପିଲାଙ୍କ ଭିତରେ ମିସ୍କମ୍ୟୁନିକେସନ୍ କରାଗଲା ଯେ ଏଗେନ୍ ଅର୍ଡ଼ର 4 ତାରିଖ ପର୍ଯ୍ୟନ୍ତ ପବ୍ଲିଶ ପାଇବନି, 4 ତାରିଖ ପର୍ଯ୍ୟନ୍ତ ଷ୍ଟେ ହେଲା। ସେମିତି କିଛି ବି ନୁହେଁ। ଜଜ୍ କହିଛନ୍ତି ମଣ୍ଡେରୁ ଟ୍ୟୁସଡେ ଅର୍ଡ଼ର ଦେବେ, ଆପଣ ୱେଟ୍ କରନ୍ତୁ। 4 ତାରିଖ, ଆଗାମୀ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ କେସ୍ ହୁଏତ ଆପଣଙ୍କର ପର୍ସନାଲ ମ୍ୟାଟର କେସ୍ ଶହେ ଶହେଟା ଆସିପାରେ, କିନ୍ତୁ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସଲ୍ଭ ହେବ ଏବଂ ତା ସହିତ ଏକ୍ଜାମ୍ ଷ୍ଟେର କିଛି ସମ୍ପର୍କ ହିଁ ନାହିଁ। ୱରି ହେବେନି, ଓକେ, ପ୍ୟାନିକ୍ ହେବେନି। ଆଉ ଜେଟି କଥା ବି କେତେ ଜଣ ପ୍ୟାନିକ୍ ହେଉଛନ୍ତି, ସେ କଥା ବି ମୁଁ କହିବି। ଆଣ୍ଡ ଆପଣଙ୍କର ଯେଉଁ ରହିଛି କୋର୍ଟରେ ଡିଲେ ପ୍ରସଙ୍ଗରେ ଏବଂ ଗଣଶିକ୍ଷା ସଚିବ ଉପସ୍ଥିତ ରହିବା ପ୍ରସଙ୍ଗରେ ଆଜି ମିସ୍କମ୍ୟୁନିକେସନ୍ ଆଣ୍ଡ ମିସଲିଡ୍ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଥିଲା, ମୋତେ ପଠାଇଥିଲେ। ମୁଁ ସେ ରେଡ଼ିକି ଏଇ ଭିଡ଼ିଓ ହିଁ କ୍ଲିୟର କରିବି, ଆପଣ କମ୍ପ୍ଲିଟ୍ ଦେଖିବେ। ଆଣ୍ଡ ଜେଟି ଆସିବା ନ ଆସିବା ବି ଆପଣଙ୍କର ଭିତରେ ମିସଲିଡ୍ କରୁଛନ୍ତି ପିଲାମାନେ, ନେଗେଟିଭ୍ ତାଙ୍କର ମୁଣ୍ଡରେ ଏତେ ଭର୍ତ୍ତି ହେଇଛି ନେଗେଟିଭ୍ ଜିନିଷ, ସେମାନେ କିଛି ପଜିଟିଭ୍ ଚିନ୍ତା ହିଁ କରିପାରୁନାହାନ୍ତି। ବିଧାନସଭାରେ ମୌସୁମୀ ଅଧିବେଶନ ଆଜିଠୁ ଆରମ୍ଭ ହୋଇଛି ଏବଂ ଏନେଇ କିଛି ମନ୍ତବ୍ୟ ପ୍ରକାଶ ପାଇଛି, ଅର୍ଥାତ୍ ମନ୍ତ୍ରୀ ଉତ୍ତର ଦେଇଛନ୍ତି। ମୁଁ ତାର ଉତ୍ତର ଆପଣଙ୍କ ସାମ୍ନାରେ ରଖିସାରିଛି। ଏବଂ ଗୋଟେ କଥା, ଶ୍ରୀ ମୋହନ ଚରଣ ମାଝୀଙ୍କର ପ୍ରଶ୍ନ ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଛି ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 25:1 ଶିକ୍ଷକ ନିଯୁକ୍ତି ଦିଆଯାଉଛି। ତେଣୁ 25:1 ଦେଖିବାକୁ ଗଲେ ବର୍ତ୍ତମାନ ଯେତିକି ପିଲା ଅଛନ୍ତି, ଆବଶ୍ୟକତା ଯେଉଁ ରହିଛି ମଞ୍ଜୁରୀ ପଦବୀରୁ ବର୍ତ୍ତମାନ ସୁଦ୍ଧା ବି 1561 ପଦବୀ ଖାଲି ରହିଛି ଶିକ୍ଷକ ପଦବୀ ଏବଂ 166 ଅଣଶିକ୍ଷକ ପଦବୀ ଖାଲି ରହିଛି। ଚଳିତ ବର୍ଷ ଜୁନ୍ ମାସରେ ଆପଣଙ୍କର 1307, 1749 ବାହାରିଥିଲା, 400 ରହିଗଲା, 450 ରହିଗଲା, ଆଉ 1307 ପୂରଣ କରାଗଲା। ବାକି 1561 ପଦବୀ ନେକ୍ସଟ ଇୟର ବାହାରୁଛି, ଆପଣ ପାଇପାରିବେ। ଠିକ୍ ଅଛି। ତ ନେକ୍ସଟ କଥା ହେଉଛି ଆପଣଙ୍କର ଆଉ ଗୋଟେ କଥା ଯେତେବେଳେ କୁହାଗଲା ଯେ ଆପଣଙ୍କର ପ୍ରାଇମେରୀ କ୍ଷେତ୍ରରେ ତ ଆପଣଙ୍କର 1,87,000 ବର୍ତ୍ତମାନ ଶିକ୍ଷକ ଆବଶ୍ୟକତା ଅଛନ୍ତି, 1,82,000, 1,82,000, 1,93,000 ଥିଲେ। ଆଉ ଆଗରୁ 1,93,000 ଥିଲେ ଗତ ବର୍ଷ ଆପଣ ଦେଖିଥିଲେ, ଯେତେବେଳେ କି ଆପଣଙ୍କର 23,000 ଆପଣଙ୍କର ସରପ୍ଲସ୍ ଥିଲେ। ଏବେ ତ 9,000 ସରପ୍ଲସ୍, 9K+ surplus ଅଛନ୍ତି। ତ ସରପ୍ଲସ୍ ମ୍ୟାଟର ନୁହେଁ। ବର୍ତ୍ତମାନ ଆପଣ ଯଦି ରେସିଓ ହିସାବ କରିବେ, ରେସିଓ ଟିଚର ଷ୍ଟୁଡେଣ୍ଟ ରେସିଓ ପାଖାପାଖି ଆପଣଙ୍କର ଆସିବ 28:1, ଏଭଳିଆ ଆପଣଙ୍କର ଦେଖିବାକୁ ପାଇବେ, 28 to 9:1। କିନ୍ତୁ 2016 ମସିହାରେ ରିକ୍ରୁଟମେଣ୍ଟ ହେଇଥିଲା, 25:1 ରିକ୍ରୁଟମେଣ୍ଟ ହେଇଥିଲା, 25:1 ଥିଲା। ରିକ୍ରୁଟମେଣ୍ଟ ହେଲା ପରେ 17:1 ଖସି ଯାଇଥିଲା। ତ ସେଠି କେମିତି ହେଇପାରିଲା? ତେଣୁ ମ୍ୟାଟର କରେ ନା ଆପଣଙ୍କର ରେସିଓ। ଶିକ୍ଷା ବିଭାଗ ଯେତେବେଳେ ଚାହିଁବ ନିଯୁକ୍ତି କରିବ।
ଏବଂ ଆପଣ ଦେଖିଛନ୍ତି, ସେକେଣ୍ଡାରୀ କ୍ଷେତ୍ରରେ ମଧ୍ୟ ଭ୍ୟାକାନ୍ସି ନଥିଲେ ବି ନୂଆ ସାଙ୍କସନ୍ ପୋଷ୍ଟ କ୍ରିଏଟ୍ କରାଯାଉଛି ଆଣ୍ଡ ଭ୍ୟାକାନ୍ସି ଫିଲ୍ଅପ୍ କରାଯାଉଛି। ସେ ଆଗକୁ ବି କରାଯିବ। ତେଣୁ ଓରି ହେବାର କିଛି ନାହିଁ। ଏବଂ ସବୁବେଳେ ମୁଁ ଆପଣଙ୍କୁ କହିଛି ଯେ ଯେତେବେଳେ 200 ପିଲା ଆପଣଙ୍କର ହେଇଯାଉଛନ୍ତି ବା 200ରୁ ଉର୍ଦ୍ଧ୍ୱ ହେଇଯାଉଛନ୍ତି, ଜଣେ ହେଡ଼ମାଷ୍ଟର ଏକ୍ସକ୍ଲୁଡେଡ଼, ମାନେ ହେଡ଼ମାଷ୍ଟରକୁ ରେସିଓ ଭିତରେ କାଉଣ୍ଟ କରାଯିବ ନାହିଁ। ଓକେ, କିନ୍ତୁ ଓଡ଼ିଶାରେ ତ ଗଣାଯାଉଛି, ଆପଣ ଦେଖିବେ। ନେକ୍ସଟ ହେଉଛି ଅଧ୍ୟକ୍ଷମାନଙ୍କ ନିଯୁକ୍ତି କ୍ୟାଡର। ଏବଂ ଯଦି କହି ରଖିବା, SSB ର ନିଯୁକ୍ତି ପୁଣି ଆଉଥରେ ପ୍ରକାଶ ପାଇବ, କାହିଁକିନା ଆପଣଙ୍କ ଉଚ୍ଚଶିକ୍ଷା ବିଭାଗରେ 1036ଟି ଅଧ୍ୟାପକ ପଦବୀ ଖାଲି ରହିଛି। ଯାହା ସୂଚନା ଆପଣ ଦେଖିଥିଲେ ମଧ୍ୟ, ମୁଁ ବି କହିଥିଲି 1000+ ପଦବୀ ବାହାରିବ। ତ ବର୍ତ୍ତମାନ ଏଇଟା ଯାହା ସୂଚନା ଅଛି, ନେକ୍ସଟ ଇୟର୍ ଆପଣଙ୍କର ଏଇ ପଦବୀ ଆସିବ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ। ନେକ୍ସଟ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯାଜପୁର, ଆପଣଙ୍କର ସବୁ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ରହିଛି ଯେ ଆପଣଙ୍କର ବିଭିନ୍ନ ଟିଚରମାନଙ୍କ ସାର୍ଟିଫିକେଟ୍ 15/7/2022 ସୁଦ୍ଧା ପଜିଟିଭଲି ସବମିଟ୍ କରିବା ପାଇଁ, hard copy of online transfer application form and date of joining by engagement order, service book copy, forwarding documents ଆପଣଙ୍କର ଡିଜାବିଲିଟିଜ୍ ପାଇଁ, ଟର୍ମିନାଲ ଡିଜିଜ୍ ଯାହା ଅଛି, ଆପଣଙ୍କର ଡିଭୋର୍ସ ଯାହା ଅଛି, ଯେଉଁ ରିଗାର୍ଡ଼ିଂ ଆପଣ ଆପ୍ଲାଏ କରୁଛନ୍ତି, copy of Aadhaar card, caste certificate, SC, ST, SEBC, general ପିଲା ପାଇଁ ଦରକାର ନାହିଁ, ଆଣ୍ଡ ଅଣ୍ଡରଟେକିଂ ଯେ ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଲାଇଫ୍ ଟାଇମ୍ରେ ଥରେ ଆପଣ କରିବେ, ତାହା ଇଣ୍ଟର ଡିଷ୍ଟ୍ରିକ୍ଟ ହେଉ ବା ଇଣ୍ଟର ଡିଷ୍ଟ୍ରିକ୍ଟ ହେଉ। ତେଣୁ ଯେହେତୁ ଥରେ କରିବେ, ତେଣୁ ଆପଣ ଆଗରୁ କରିଛନ୍ତି କି? ଯଦି କରିନାହାନ୍ତି ଆଉ ଡିକ୍ଲାରେସନ୍ ଦେବେ, ଯଦି କରିଛନ୍ତି ଡିକ୍ଲାରେସନ୍ ଦେବେ, ରିଜେକ୍ଟ ହେଇଯିବ, ଆଉ ଟ୍ରାନ୍ସଫର୍ ଆପଣ କରିପାରିବେନି, କାହିଁକିନା ଲାଇଫ୍ ଟାଇମ୍ରେ ଥରେ ହିଁ ଟ୍ରାନ୍ସଫର୍ ଆଲାଉ କରାଯାଏ। ଯଦି ଆପଣ ଆଗରୁ କରିକି ଏବେ ମିଛରେ ଆପଣଙ୍କର ଦେଉଛନ୍ତି ଅଣ୍ଡରଟେକିଂ, ପରବର୍ତ୍ତୀ ମୁହୂର୍ତ୍ତରେ ଧରା ପଡ଼ିଲେ ଆପଣ ଚାକିରିରୁ ବରଖାସ୍ତ କରାଯିବ। ଦେନ୍ ବରଗଡ଼ର ବି ସେ ସେମ୍ ଜିନିଷ ପବ୍ଲିଶ ହେଇଛି, ଆପଣ ଦେଖୁଛନ୍ତି। ଓକେ, ଦେନ୍ ନେକ୍ସଟ ହେଇଛି ଆପଣ କଟକରେ ବି ଆପଣ ପବ୍ଲିଶ ହେଇଛି verification documents of Hindi teachers allowing TGT scale pay with MA in Hindi qualification। ତାଙ୍କର MA Hindi qualification ଅଛି ଆପଣ TGT scale ଦେବା ପାଇଁ। ନେକ୍ସଟ ରହିଛି ଆପଣଙ୍କ ଦେଖିପାରୁଛନ୍ତି, ସେ ଯେଉଁ ରିପୋର୍ଟ ରହିଛି ଆପଣଙ୍କର ସବମିଟ୍ ହେଇଥିଲା 18/11/2020 ସୁଦ୍ଧା ଏବଂ ସେଇ ବେସିସ୍ରେ ଆପଣଙ୍କର hence you are requested to attend Netaji Auditorium, Ravenshaw Collegiate School, Cuttack, 16/7/2022ରେ 11ଟା ସମୟରେ ସେଇ ପର୍ପସ୍ରେ ଆପଣଙ୍କର ଡିସ୍କସନ୍ ପାଇଁ ଡକାହେଇଛି। ଆଣ୍ଡ ନେକ୍ସଟ ଆପଣ ଦେଖିପାରୁଛନ୍ତି ରହିଛି ସିଟେଟ୍। ସିଟେଟ୍ ଏକ୍ଜାମ୍ ପାଇଁ ଆପଣ ଓରି ଅଛନ୍ତି, କାହିଁକିନା KVS ଆସିବ। 20 ଜୁଲାଇରୁ ଆବେଦନ ଆରମ୍ଭ ହେବ। ବହୁତ ଶୀଘ୍ର ନୋଟିଫିକେସନ୍ ପବ୍ଲିଶ ହେବ ଆପଣଙ୍କ ସାମ୍ନାରେ, ତ ଆପଣ ପାଇପାରିବେ। ସେ ରିଗାର୍ଡ଼ିଂ ବର୍ତ୍ତମାନ ଆପଣଙ୍କର ରହିଛି ଏଇଟା, ଆପଣ ଦେଖିପାରୁଛନ୍ତି, ସିଟେଟ୍ ଡିସେମ୍ବର 2020-22 के लिए 20 जुलाई से आवेदन, ମାନେ 20 ଜୁଲାଇରୁ ଆବେଦନ କରାଯିବ, ଆପଣ ପାଇପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର UGCର ଚିଠି ରହିଛି, ଆଡ଼ମିସନ୍ ଅଫ୍ ଷ୍ଟୁଡେଣ୍ଟସ୍ ଆପଣଙ୍କର CBSE result declaration ପାଇଁ ରହିଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି, as you are aware, the CBSE conducted board of examination in two terms, that is term 1 and term 2। ଆପଣଙ୍କର ଦୁଇଟା ଟର୍ମରେ ଆପଣଙ୍କର CBSE exam କରାଉଛି। ତ ସେ ନେଇ ଆପଣଙ୍କର ରେଜଲ୍ଟ ଡିକ୍ଲାରେସନ୍ ପାଇଁ ରହିଛି ଆଣ୍ଡ ତା ସହିତ ଆପଣଙ୍କର ଆଡ଼ମିସନ୍ ଅଫ୍ ଷ୍ଟୁଡେଣ୍ଟସ୍ ପାଇଁ ଚିଠି ରହିଛି। ଦେନ୍ ଆପଣଙ୍କର ର୍ୟାଗିଂ କଣ୍ଟ୍ରୋଲ ପାଇଁ ବି ଅଭିଯୋଗ କରାଯାଇଛି। ର୍ୟାଗିଂ କଣ୍ଟ୍ରୋଲ, ଆପଣଙ୍କର ର୍ୟାଗିଂ ଅଭିଯୋଗ ପୋଲିସ ଫାଙ୍କି ଦେଇଛି ବର୍ତ୍ତମାନ। ସେ ନେଇ ଆପଣଙ୍କର ଡିଗ୍ରୀ କଲେଜ ଗୁଡ଼ିକୁ ବ୍ରହ୍ମପୁର ଶିକ୍ଷା ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ କରାଯାଇଛି ଆଣ୍ଟି ର୍ୟାଗିଂ ସେଲ୍କୁ ସୁଦୃଢ଼ କରିବା ପାଇଁ ଏବଂ ଭୁଲ ନିଷ୍ପତ୍ତି ନେଉଥିବା ବିଚାରପତିଙ୍କର ବରଖାସ୍ତ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟଙ୍କ ମୋହର। କ୍ରମାଗତ ଜେଲ ଦଣ୍ଡ ଭୋଗିବା ପରେ ଜଣଙ୍କୁ ମୁକ୍ତ କରିବାରୁ ଗୁରୁତର ଅନ୍ୟାୟ ଆପଣଙ୍କର ରହିଛି। ତ ଜାମିନ ଆବେଦନ ଆଇନ ଆଣିବାକୁ କେନ୍ଦ୍ର ବିଚାର କରୁ, କାହିଁକିନା କ୍ରମାଗତ ଜେଲ ଦଣ୍ଡ ଜଣେ ଭୋଗୁଛି, ତାପରେ ଜଣଙ୍କୁ ମୁକ୍ତ କରାଯାଉଛି, ଏଇଟା ନିଶ୍ଚିତ ଭାବରେ ଅନ୍ୟାୟ। ତାର ଜୀବନ ବହୁତ ବଡ଼ ଆପଣଙ୍କ ସମୟ ସେ ନଷ୍ଟ କରୁଛି। ଭୁଲ ନିଷ୍ପତ୍ତି ଦେଉଥିବା ବିଚାରପତିଙ୍କର ବରଖାସ୍ତ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଜଣେ ଅତିରିକ୍ତ ସେସନ ବିଚାରପତିଙ୍କର ମାମଲାକୁ ଖାରଜ କରି ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ମଧ୍ୟପ୍ରଦେଶର ଜଣେ ମହିଳା ଅତିରିକ୍ତ ସେସନ ବିଚାରପତିଙ୍କ ଦ୍ୱାରା ପ୍ରୋବେସନ ସମୟରେ ଭୁଲ ନିଷ୍ପତ୍ତି ପାରିତ କରିବାକୁ ନେଇ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା ଏବଂ ସେ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତାହା ସେବା ସମାପ୍ତ ବିରୋଧରେ ଆପଣଙ୍କର କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଥିଲେ। ଜଷ୍ଟିସ୍ ଆପଣଙ୍କର ୟୁ ଲଳିତ ଏବଂ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ଏବଂ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ କହିଥିଲେ ଯେ ବିଚାରପତିଙ୍କର ସେବା ସମାପ୍ତ କରିବା ପାଇଁ ମଧ୍ୟପ୍ରଦେଶ ହାଇକୋର୍ଟ ପୂର୍ଣ୍ଣକାଳୀନ ଖଣ୍ଡପୀଠ ସରକାରଙ୍କୁ କରିଥିବା ସୁପାରିଶରେ କୌଣସି ଭୁଲ ନାହିଁ। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତିଙ୍କର ଆବେଦନକୁ ଖାରଜ କରିଦେଇଥିଲେ। ତେବେ ଆପଣଙ୍କର ଏହି ସମୟରେ ପୂର୍ବତନ ବିଚାରପତି ବ୍ୟକ୍ତିଗତ ଭାବେ କୋର୍ଟରେ ଉପସ୍ଥିତ ହୋଇଥିଲେ। ସୂଚନା ଅନୁସାରେ ଆବେଦନକାରୀ ପ୍ରୋବେସନ ସମୟରେ ଚାକିରିରୁ ବହିଷ୍କାର କରିଦିଆଯାଇଥିଲା। ସେ ହତ୍ୟା ମାମଲାରେ ଏକ ଦୋଷୀକୁ 5 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ। ଅନ୍ୟ ଏକ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ ଯେ କୌଣସି କଏଦୀକୁ କ୍ରମାଗତ ଭାବେ ଜେଲରେ ରଖି ଶେଷରେ ମୁକ୍ତ କରିବା ଗୁରୁତର ଅନ୍ୟାୟ।
ଏବଂ ଆପଣଙ୍କର ଜାମିନ ମାମଲାକୁ ସରଳ ବନାଇବା ପାଇଁ ଅଲଗା ଜାମିନ ଆଇନକୁ ଆଣିବାକୁ ବିଚାର କରିବା ପାଇଁ ସୁପ୍ରିମକୋର୍ଟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ନେକ୍ସଟ ଆପଣ ଦେଖାଯାଉଛି, ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଏବଂ ତିନି ଜଣିଆ ଖଣ୍ଡପୀଠ ଗଠନ ନେଇ ସୁପ୍ରିମକୋର୍ଟ ନିଷ୍ପତ୍ତି 15ରେ। ଦରମା ଅନୁପାତରେ ଇପିଏଫ୍ ପେନ୍ସନ୍ ପ୍ରଦାନ ଉପରେ ହେବ ଶୁଣାଣି। ଇପିଏଫ୍ ପେନ୍ସନ୍ ମାମଲାରେ ଶୁଣାଣି କରାଯିବ। ଏବଂ ଜିଲ୍ଲାରେ ସରିଛି 70% ଟିକାଦାନ। ସ୍କୁଲ ପିଲାଙ୍କୁ କୋଭିଡ ଟୀକା ଏବଂ 12ରୁ 14 ବର୍ଷ ପିଲାଙ୍କୁ ଟୀକା ଦିଆଯିବ। ସଂକ୍ରମିତ ଅପେକ୍ଷା ଅସୁସ୍ଥ ଅପେକ୍ଷା ସୁସ୍ଥ ଅଧିକ ରହିଛନ୍ତି। ସ୍କୁଲରେ ଟୀକାକରଣ ଗୁରୁତ୍ୱ ଦିଆହେଉଛି, କାହିଁକିନା ଶିକ୍ଷା ଅଧିକାରୀଙ୍କ ସହ ନିଶ୍ଚିତ ଆଲୋଚନା ବି କରାଯାଉଛି, କାହିଁକିନା ଶିକ୍ଷା ଗୋଟେ ମାନେ ପ୍ରାଇମ୍ କନସର୍ନ। ଆଉ ଚାହୁଁନ୍ତୁନି, କେହି ଚାହାନ୍ତିନି ଏଇଟା ବନ୍ଦ ହବ ବୋଲି। ଗଣଶିକ୍ଷା ମନ୍ତ୍ରୀଙ୍କୁ ସାମ୍ବାଦିକ ସଂଘର କର୍ମକର୍ତ୍ତା ଭେଟିଲେ। ଚିଠି ଉଚ୍ଛେଦ ହେଇଗଲା, ଆପଣ ପ୍ରବେଶ କରିପାରିବେ। ଆଉ ଭେଟିକି କ'ଣ ହେବ ଆଜ୍ଞା? ଆଉ କାହିଁ ଭେଟୁଛନ୍ତି? ରାଜନୀତି କରନ୍ତୁ ନ୍ୟୁଜ୍ ରିଗାର୍ଡ଼ିଂ। ପାଠପଢ଼ା ସମୟରେ ସ୍କୁଲ ଭିତରେ ପଶିଲା ଭାଲୁ। ଯିଏ ଚାହୁଁଛନ୍ତି ସ୍କୁଲ ଭିତରେ ପଶନ୍ତୁ, କିଛି ଆପତ୍ତି ନାହିଁ। ଏବଂ ଖାଲି ଥିବା ପଦବୀ ଶୀଘ୍ର ପୂରଣ ହେବ ନିଶ୍ଚିତ ଭାବରେ। ଆଉ ଗୋଟେ କଥା କହିବି ଯେ ସ୍କୁଲରେ ଯିଏ ପଶୁଛନ୍ତି ପଶନ୍ତୁ, ଭାଲୁ କଥା କେବଳ ଗୋଟେ କ୍ରିଟିସାଇଜ୍, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟଟାକୁ ଚେକ୍ ଆଉଟ୍ କରୁ ଏବଂ ବନ ବିଭାଗର କାମ, ଭାଲୁ କିପରି ନ ଆସିବ। ଏବଂ ଯଦି ସାମ୍ବାଦିକ ଯାଉଛନ୍ତି, 10ଟା 4ଟା ଭିତରେ ଆଲାଉ ନାହିଁ ତାଙ୍କୁ। 10ଟା 4ଟା ଭିତରେ ଯଦି ବି ଯାଉଛନ୍ତି, ଆପଣ ବାଇଟ୍ ଦିଅନ୍ତୁନି, ସମୟ ନଷ୍ଟ ପିଲାଙ୍କର କରନ୍ତୁନି, ଆପଣଙ୍କ କରନ୍ତୁନି, ବାରମ୍ବାର କହୁଛି। ଏବଂ ଖାଲି ଥିବା ପଦବୀ ଶୀଘ୍ର ପୂରଣ ହେବ। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ସମୀକ୍ଷା କରାଯାଇଛି। ବାସି ଖାଦ୍ୟ ଖାଇ 8 ଛାତ୍ରୀ ଅସୁସ୍ଥ। ମାଧବପୁର ଜନଜାତି ବାଳିକା ବିଦ୍ୟାଳୟର ଘଟଣା ଏଇଟା। ଏବଂ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଗୃହ ନିର୍ମାଣ ପାଇଁ 40 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି ଏବଂ ସୁଧହାର 11.5%ରୁ 8%କୁ ହ୍ରାସ କରାଯାଇଛି। ନେକ୍ସଟ ହେଉଛି ସରକାରୀ କର୍ମଚାରୀଙ୍କୁ 40 ଲକ୍ଷର ଗୃହ ଋଣ 8% ସୁଧରେ ମିଳିବ ଏ ଋଣ ଆପଣଙ୍କୁ। ଏବଂ ସ୍କୁଲରେ ଟୀକାକରଣକୁ ତ୍ୱରାନ୍ୱିତ କରିବ ବିଏମ୍ସି, ଆପଣ ଯାହା ଦେଖୁଛନ୍ତି। ଏବଂ ଶିକ୍ଷାର ବିକାଶ, ଦେଶର ବିକାଶ ହେବ, କିନ୍ତୁ ବାସ୍ତବରେ ଶିକ୍ଷାର ଉପଯୁକ୍ତ ବିକାଶ ହେଇପାରୁନି। କମ୍ପ୍ୟୁଟର ଶିକ୍ଷାରୁ ବିଦ୍ୟାର୍ଥୀ ବଞ୍ଚିତ। ବିଦ୍ୟାଳୟରେ ଖତ ଖାଉଛି କମ୍ପ୍ୟୁଟର, ନାହାନ୍ତି ଶିକ୍ଷକ। କେଉଁଠୁ ଆସିବେ ଆଜ୍ଞା ପ୍ରଶିକ୍ଷକ? ଆପଣ ତ 4000 ନିଯୁକ୍ତି ଦେଇଥିଲେ ଟର୍ମ ବେସିସ୍ରେ 5 ବର୍ଷ, ଆଣ୍ଡ ତାପରେ ତାଙ୍କୁ ଛଟେଇ କରିଦେଲେ। ତାଙ୍କର ଆଉ ବୁଝୁ ବି ନାହାନ୍ତି, ଆପଣ ଚିନ୍ତା ବି କରୁନାହାନ୍ତି, ତେଣୁ ଆସିବେ କେଉଁଠୁ? ନେକ୍ସଟ ହେଉଛି ଗାରିମା ହରାଇଛି ଆପଣଙ୍କର ଅର୍ଦ୍ଧାଉଳିଆ ବିଦ୍ୟାଳୟ ଏବଂ 7 ଶ୍ରେଣୀକୁ 2 ଶିକ୍ଷକ, ବନ୍ଦ ହେଲା ଅଷ୍ଟମ ଶ୍ରେଣୀ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଦେବା ଦାବି ଏନେଇ କରାଯାଇଛି। ଏବଂ ଶିକ୍ଷକଙ୍କ ଇଚ୍ଛାରେ ଚାଲୁଛି ବିଦ୍ୟାଳୟ। ଆପଣ ଦେଖିପାରୁଛନ୍ତି, ବିଦ୍ୟାଳୟଟି ଶିକ୍ଷା ମନ ଇଚ୍ଛାରେ ଚାଲୁଥିବା ଅଭିଯୋଗ ହେଇଛି। ସୂଚନା ଅନୁସାରେ 2008 ମସିହାରେ ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା। ଗ୍ରୀଷ୍ମ ଅବକାଶ ପରେ ବିଦ୍ୟାଳୟଗୁଡ଼ିକ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବିଦ୍ୟାଳୟ ଆପଣଙ୍କର 10ଟାରୁ 1 ପର୍ଯ୍ୟନ୍ତ ଖୋଲିଥାନ୍ତି ଶିକ୍ଷକ ମାନେ ବିଦ୍ୟାଳୟକୁ। ତେବେ ଏ ସମ୍ପର୍କରେ ବିଦ୍ୟାଳୟର ସଭାପତି ପ୍ରଧାନ ଶିକ୍ଷକଙ୍କୁ କହନ୍ତି, କାହିଁକିନା ବିଦ୍ୟାଳୟ ଗୋଟେ ବେଳେ ବନ୍ଦ କରୁଛନ୍ତି। ବାରମ୍ବାର କହିଲେ ମଧ୍ୟ ଶିକ୍ଷକମାନେ ଶୁଣୁନାହାନ୍ତି। ତ ନିଶ୍ଚିତ ଭାବରେ ଗୋଟେ ମାନେ ବିଡ଼ମ୍ବନା ଏଇଟା। ବାସ୍ତବରେ ୟାକୁ ଯାଞ୍ଚ କରାଯିବାର ଆବଶ୍ୟକତା ଅଛି, ଯଦି ବାସ୍ତବରେ ସତ ହେଇଥାଏ। ଛାତ୍ରଙ୍କର ଆଙ୍ଗୁଠି ଛିଣ୍ଡିଯିବା ଘଟଣା, ବିଦ୍ୟାଳୟ ସମ୍ମୁଖରେ ଅଭିଭାବକଙ୍କ ଧାରଣା। ଦେଖନ୍ତୁ, ଗୋଟେ ପିଲାଟି ତିନିଟି ଆଙ୍ଗୁଠି ଗତ ଜୁନ୍ 27ରେ କଟିଯିବା ଘଟଣା, କ୍ଷତିପୂରଣ ଦାବିରେ ସେମାନେ ଧାରଣା ଦେଇଛନ୍ତି। ଆହତ ପିଲାକୁ ନେଇ ଧାରଣା ଦେଇଛନ୍ତି। ଏବଂ ଆପଣଙ୍କର ଯେଉଁ ରହିଛି ଆପୋଷ ବୁଝାମଣା ହେଇଛି। ଏ ନେଇ ଯଦି ଆମେ ଦେଖିବା, ତାହେଲେ ଅପରାହ୍ନ 3ଟା ସମୟରେ, ଗତ 27 ତାରିଖ ଅପରାହ୍ନ 3ଟା ସମୟରେ ଶ୍ରେଣୀ କୋଠରୀ ବାହାରକୁ ଯାଉଥିବା ବେଳେ ଲୁହା କବାଟ ଧରିଥିଲା। ତେବେ ଶ୍ରେଣୀର ଶିକ୍ଷକ ନଥିବାରୁ ବିଶୃଙ୍ଖଳିତ ଅନ୍ୟ ଜଣେ ଛାତ୍ର କବାଟ ବନ୍ଦ କରିଦେବାରୁ ଶିଶୁର ଡାହାଣ ପାପୁଲ କବାଟରେ ଚାପି ହୋଇଯାଇଥିଲା ଏବଂ ଲୁହା ଆପଣଙ୍କର କବାଟ ଚାପରେ ଡାହାଣ ହାତର ଆଙ୍ଗୁଠି ଅଗ୍ରଭାଗ ଛିଣ୍ଡି ଯାଇ ଘଟଣାସ୍ଥଳରେ ଖସି ପଡ଼ିଥିଲା। ଅନ୍ୟ ଦୁଇ ଆଙ୍ଗୁଠି ମଧ୍ୟ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା, ତେଣୁ ତାକୁ କାଟି ଦିଆଯାଇଛି। ତ ଏଠି ପିଲାର ନିଶ୍ଚିତ ଭାବରେ କ୍ଷତି ହେଇଛି, ଆମେ ମନା କରିପାରିବାନି। ତେବେ ଆପଣଙ୍କର ଶ୍ରେଣୀ କୋଠରୀ ବାହାରକୁ ଯଦି ମାନେ ଯାଇଛି ଏବଂ ଶିକ୍ଷକ ନାହାନ୍ତି, ଏଇଟା ଭୁଲ କଥା। ଶିକ୍ଷକ ରହିବା କଥା, କିନ୍ତୁ ସବୁ ସମୟରେ 10ଟା 4ଟା 6 ଘଣ୍ଟା ଧରି ପ୍ରତି ପିଲାଙ୍କୁ ଜଗି ହେବନି। ଆଣ୍ଡ ଜଣେ ହିନ୍ଦୀ ଶିକ୍ଷକରେ ପ୍ରାକ୍ଟିକାଲ ହୁଅନ୍ତୁ, ଏଇଟା ଆପଣ କହିପାରିବେ ଶିକ୍ଷକ ଦାୟିତ୍ୱ, ହଁ ମାନୁ ଶିକ୍ଷକ ଭୁଲ, କ୍ଲାସରେ ଉପସ୍ଥିତ ନ ରହିବା। ଏବଂ ଜଣେ ହିନ୍ଦୀ ଶିକ୍ଷକରେ ଚାଲିଛି ଉଚ୍ଚ ବିଦ୍ୟାଳୟ, ଏହି ହେଉଛି ସ୍ଥିତି, ଓକେ, ସ୍କୁଲମାନଙ୍କର। ଏବଂ ବିଦ୍ୟାଳୟ ଗୃହ ଜବରଦଖଲ, ଗ୍ରାମବାସୀ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏନେଇ। ନେକ୍ସଟ ହେଉଛି ଆପଣଙ୍କର ଗରିବ ପିଲାଙ୍କୁ ଭଗବାନ ସାହା, ଘରୋଇ ଟ୍ୟୁସନ୍ ଏବଂ କୋଚିଂ ସେଣ୍ଟର ବ୍ୟସ୍ତ। ଏଇଟା ମୁଁ ମାନିବି ଯେ କଣ୍ଟ୍ରାଚୁଆଲ ପିରିୟଡ଼ରେ ହଁ କରୁଛନ୍ତି, ଆଇନ ସମ୍ମତ ନୁହେଁ, କିନ୍ତୁ ଆମେ ତାକୁ ଟିକେ ହାଲକା ନେଇପାରିବା, କାହିଁକିନା ବହୁତ ଦରମା କମ୍, ଚଳିବା ଅସୁବିଧା। ରେଗୁଲାର ହେଲା ପରେ ତ ଶିକ୍ଷକ ଦରମା କମ୍ ନାହିଁ, ଆପଣ କାହିଁକି ଟ୍ୟୁସନ୍ କରିବେ? ନେକ୍ସଟ ହେଉଛି ଆପଣଙ୍କର ଶିକ୍ଷା ବିଭାଗର ଅପାରଗତା। ବଦଳିର 2 ବର୍ଷ ପରେ ବି ଆପଣଙ୍କର ଦାୟିତ୍ୱ ଛାଡ଼ୁନାହାନ୍ତି ଶିକ୍ଷକ। ବିଦ୍ୟାଳୟରେ 2 ଦିନ ହେଲା ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି, ଏନେଇ ଧରା ପଡ଼ିଛନ୍ତି ଅଙ୍ଗନବାଡ଼ି ସୁପରଭାଇଜର। ଲାଞ୍ଚ ନେଉଥିଲେ, ଲାଞ୍ଚ ନେବା ସମୟ ଧରା ପଡ଼ିଛନ୍ତି। ଏବଂ ଆପଣ କେବିକେରେ 16 ବିଭାଗ ନିଯୁକ୍ତି ହେବେ ଅତିଥି ଅଧ୍ୟାପକ, ପୂରଣ ହେବ ଅଣଶିକ୍ଷକ ପଦବୀ। ଏବଂ ରେଗୁଲାର ଯେଉଁ ରହିଛି ପୋଷ୍ଟିଂ, ଏଇଟା ଆପଣ ଶୀଘ୍ର କରନ୍ତୁ, ପିଲାମାନେ ଚାହିଁ ବସିଛନ୍ତି। ଏବଂ ମୋବାଇଲ ଫୋନ୍ ଖୋଲିବ ରହସ୍ୟ, ନିଶ୍ଚିତ ଭାବରେ ଗୋଟେ ପିଲାକୁ, ଗୋଟେ ଛାତ୍ରୀକୁ ନ୍ୟାୟ ମିଳିପାରିଲାନି। ଗେଟ୍ ଜରିଆରେ ଇଞ୍ଜିନିୟରିଂ ନିଯୁକ୍ତିକୁ ବିରୋଧ କରାଯାଇଛି।
ବାଦ ପଡ଼ିବେ ଅଧିକ ବୟସ ଏବଂ ଗ୍ରାମାଞ୍ଚଳ ପ୍ରାର୍ଥୀ। ସରକାରୀ ନିୟମ ସମ୍ବିଧାନ ଉଲ୍ଲଂଘନ କରୁଛି ଏବଂ ଗେଟ୍ରେ ନାହିଁ ଆପଣଙ୍କର ଏସ୍ଇବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। ଘରୋଇ ତାଲା ସ୍କୁଲରେ ତାଲା ପକାଇ ଗାଁ ଲୋକଙ୍କର ଆନ୍ଦୋଳନ ଆଜବେଷ୍ଟସ୍ ଉଡ଼ିବା ପରେ। ଅର୍ଥାତ୍ 5T ସ୍କୁଲରେ କାହିଁକି ଆଜବେଷ୍ଟସ୍ ଉଡ଼ିଲା ଏବଂ କାହା ଅନୁଦାନରେ ଏ କାମ ହୋଇ ଜଣା ନାହିଁ। ଭିଜିଲାନ୍ସ ତଦନ୍ତ ପରେ ଆନ୍ଦୋଳନକାରୀ ଦାବି କରିଛନ୍ତି। ଭଲ ଛାତ୍ରମାନେ ରାଜନୀତିକୁ ଆସନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ସମ୍ବାଦ ମ୍ୟାଟ୍ରିକ୍ ଚାମ୍ପିଅନସିପ୍ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଭଲ ଛାତ୍ରମାନେ ଯେତେବେଳେ ରାଜନୀତିକୁ ଆସିବେ, ସେତେବେଳେ ଆଉ ଆପଣଙ୍କର ଯେଉଁ କାର୍ତ୍ତି ରହିବ ନାହିଁ, ଆପଣଙ୍କର ଭୋଟ ବ୍ୟାଙ୍କ ଯେଉଁ ରାଜନୀତି ଏହା ରହିବ ନାହିଁ। ତ ନିଶ୍ଚିତ ଭାବରେ ରାଜନୀତିର ଚିତ୍ରପଟ ପରିବର୍ତ୍ତନ ହେଇଯିବ। କିନ୍ତୁ ବାସ୍ତବରେ ଏଇ ଦଲଦଲକୁ ଆସିବାକୁ କେହି ଚାହୁଁନାହାନ୍ତି। ହାଇକୋର୍ଟରେ ହାଜର ହେଲେ ଗଣଶିକ୍ଷା ସଚିବ। ମୁଁ ଆପଣଙ୍କୁ କହିଥିଲି ଯେ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଗଠିତ ଖଣ୍ଡପୀଠ ଭର୍ଚୁଆଲ ମୋଡ଼ରେ ହାଜର ହୋଇଛନ୍ତି ବିଷ୍ଣୁପଦ ସେଠୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପଦୋନ୍ନତି ସମ୍ପର୍କିତ ଯେଉଁ ମ୍ୟାଟରରେ ବାରମ୍ବାର ନିର୍ଦ୍ଦେଶ ଦେଲା ପରେ ଗଣଶିକ୍ଷା ସଚିବ ମାନେ ହାଜର ହୋଇଛନ୍ତି ଏବଂ ନିଜ ପକ୍ଷ ରଖିଛନ୍ତି। ତେବେ ଦାଖଲ କ୍ଷେତ୍ରରେ ବିଳମ୍ବ ପ୍ରସଙ୍ଗରେ ସଚିବ ସ୍ପଷ୍ଟୀକରଣ ରଖିବା ସହ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ଏବଂ ଜବାବ ଦାଖଲ ପ୍ରସଙ୍ଗରେ ବିଳମ୍ବ ହେବ ନାହିଁ ବୋଲି କହିଛନ୍ତି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 2କୁ ରଖା ଧାର୍ଯ୍ୟ କରାଯାଇଛି। କିନ୍ତୁ ଆପଣଙ୍କର ଏଇ ଯେଉଁ ମାମଲା ରହିଛି, ମାମଲାରେ ସିଏସ୍ଟି ନିଯୁକ୍ତିର କୌଣସି ଲେନଦେନ ନାହିଁ, କେବଳ ଆପଣଙ୍କୁ ଭ୍ରମରେ ପକାଯାଉଛି। 5T ସଚିବଙ୍କର ଦସ୍ତଖତରେ ନିଯୁକ୍ତିପତ୍ର, ପାଟକୁରା ଥାନାରେ ମାମଲା, ପୋଲିସର ଛାନଭିନ, ଜାଲ ଦସ୍ତଖତ ଏବଂ ହାଇକୋର୍ଟରେ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ରଦ୍ଦ। ଚାକିରି ପ୍ରବେଶ ତାରିଖ ଆଧାରରେ ବରିଷ୍ଠତା ଧାର୍ଯ୍ୟ କରାଯିବ। ପୁରୁଣା ପେନ୍ସନ୍ ପ୍ରସଙ୍ଗ, ଅର୍ଥମନ୍ତ୍ରୀଙ୍କ ଉତ୍ତର ଅସନ୍ତୁଷ୍ଟ ପ୍ରକାଶ କଲା ଶିକ୍ଷକ ସଂଘ। ଅର୍ଥମନ୍ତ୍ରୀ କହିଥିଲେ ଯେ ନିକଟ ଅତୀତରେ ସେମିତି କିଛି ସୁଯୋଗ ନାହିଁ ଯେ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ। ନେକ୍ସଟ ହୋଇଛି ଓକେସିଏଲ୍ ପକ୍ଷରୁ ସ୍ମାର୍ଟଫୋନ୍ରେ ଇ ବିଦ୍ୟାଳୟ, ପିଲାମାନେ ପଢ଼ିପାରିବେ। ଆପ୍ରେ ଆପଣଙ୍କର ସବୁ କିଛି ଆଭେଲେବୁଲ୍ ଅଛି, ପ୍ଲେ ଷ୍ଟୋର ଆପ୍ ଡାଉନଲୋଡ଼ କରିପାରିବେ। ମେଧାବୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା। ସମ୍ବାଦର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଗଣଶିକ୍ଷା ମନ୍ତ୍ରୀ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନା କରାଯାଇଛି ଏବଂ ସ୍କୁଲ ବସ୍ରେ ବସ୍ତା ଭଳି ବୁହା ହେଉଛନ୍ତି ପିଲା। ଆଉ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଏଇଟା ଆପଣ କେଭିର ଡ୍ରେସ୍ ପିନ୍ଧିଛନ୍ତି ପିଲାମାନେ, କେଭିର ଡ୍ରେସ୍ ପିନ୍ଧିଛନ୍ତି ଦେଖୁଛନ୍ତି। ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଯାଞ୍ଚ କରାଯାଉଛି ବର୍ତ୍ତମାନ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପିଲାମାନେ ବସ୍ତା ଭଳି ବୁହା ହେଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ସେ ଗାଡ଼ି ଉପରେ, ସ୍କୁଲ ଉପରେ। ଏବଂ ଜନ୍ମ ତାରିଖ ବରିଷ୍ଠତା ଭିତ୍ତିରେ ଅଧ୍ୟକ୍ଷ ନିଯୁକ୍ତି ଖାରଜ, ହାଇକୋର୍ଟରେ ସରକାର ହାରିଲେ। ବୈଧ ନିଯୁକ୍ତି ତାରିଖ ଆପଣଙ୍କର ବରିଷ୍ଠତାର ଆଧାର ହେବ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ନେକ୍ସଟ ହେଉଛି ଆପଣଙ୍କର ଦିବ୍ୟାଙ୍ଗ ଶିକ୍ଷକଙ୍କ ପାଇଁ ବଦଳି ନିୟମ ପ୍ରଯୁଜ୍ୟ ହେବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ତାଙ୍କୁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରରେ ସରକାର ମାନ୍ୟତା ଦିଅନ୍ତୁ ଏବଂ ସେ ଟ୍ରାନ୍ସଫର ଅନ୍ତର୍ଜିଲ୍ଲା ବଦଳି ବି କରିପାରିବେ। ଯେ ନେଇ ସଞ୍ଜୀବ କୁମାର ପାଣିଗ୍ରାହୀ, ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ ଏହା କହିଛନ୍ତି। ଆନ୍ତଃଜିଲ୍ଲା ବଦଳି ପାଇଁ ଆବେଦନ କରିଥିବା ସମ୍ପୃକ୍ତ ଶିକ୍ଷକଙ୍କ ଆବେଦନକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଖାରଜ କରିଥିଲେ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କର ଏଭଳି ଆଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଆବେଦନକାରୀଙ୍କର ଶିକ୍ଷକ ବଦଳି ପ୍ରକ୍ରିୟା ସାରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ ଯେ ଆବେଦନକାରୀ 70% ଦିବ୍ୟାଙ୍ଗ ହୋଇଥିଲା ବେଳେ ସେ 2011ରେ ଶିକ୍ଷା ସହାୟକ ଭାବେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଝାରସୁଗୁଡ଼ା ଜିଲ୍ଲା ଅଧୀନରେ ତାଙ୍କ ନିଯୁକ୍ତି ହୋଇଥିଲା ବେଳେ ସେ ସମ୍ବଲପୁର ଜିଲ୍ଲାକୁ ବଦଳି ପାଇଁ ଦରଖାସ୍ତ କରିଥିଲେ। ତେବେ 1977 ବଦଳି ନିୟମ ଅନୁସାରେ ଆନ୍ତଃଜିଲ୍ଲା ବଦଳି ନିୟମ ବିରୁଦ୍ଧ ହୋଇଥିବାରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଖାରଜ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ହାଇକୋର୍ଟ ରଦ୍ଦ କରିଛନ୍ତି। ଅର୍ଥାତ୍ ଆଗାମୀ ଆପଣଙ୍କର ଯେଉଁମାନେ ପରମାନେଣ୍ଟ ଡିଜାବିଲିଟିଜ୍ ଅଛନ୍ତି, ଆପଣଙ୍କର ସେମାନେ ଆପ୍ଲାଏ କରିପାରିବେ। 40% ଏବଭ୍ ଯେଉଁଟା କାଉଣ୍ଟ କରାଯାଉଛି PW କ୍ଷେତ୍ରରେ, ସେମାନେ ଆବେଦନ କରିପାରିବେ ଏବଂ ଆପଣ ବଦଳି ହେଇପାରିବ। ଇନ୍ସପେକ୍ଟର ପାହ୍ୟାରେ କାମ କରୁଛନ୍ତି 55 DSP। ଗତ ବର୍ଷ ପାଇଥିଲେ ପଦୋନ୍ନତି। ଏବଂ ଏକକ PG ପ୍ରବେଶିକା ପରୀକ୍ଷା ଆବେଦନ 17 ଯାଏଁ ବଢ଼ିଛି। 18ରୁ ଆବେଦନ ପତ୍ର ସଂଶୋଧନ, ଜୁଲାଇ 25ରେ ପରେ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇବ। ଦେଖୁଛନ୍ତି, ଏ ନେଇ ଆପଣଙ୍କର ରହିଛି ମାନେ ଡିଟେଲ୍ସ ଆପଣଙ୍କର ମାନେ ରହିଛି ଅଫିସିଆଲ ନୋଟିଫିକେସନ୍ ଆଣ୍ଡ ଓସେପାର ଟ୍ୱିଟ୍ ରହିଛି। ପାଖାପାଖି 9843 ଟିଚର ଆଣ୍ଡ ଆପଣଙ୍କର ପ୍ରଧାନ ଶିକ୍ଷକକୁ ଟ୍ରେନିଂ ଦିଆହେଇଛି 5T high school ରିଫର୍ମେସନ୍ରେ। ତ ଆଗକୁ ଆହୁରି ଟ୍ରେନିଂ ଦିଆଯିବ, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଫେଜ୍ରେ ଟ୍ରେନିଂ ଦିଆଯିବ। ତ ଏଇର ଚିତ୍ର ପ୍ରକାଶ କରିଛି। ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବ, ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।